Good morning. ଏଇ ବ୍ୟସ୍ତଭରା ଜୀବନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭଳି ସବୁ ଭଉଣୀମାନେ ଏଇ ଟାଇମ୍ଟାରେ ବ୍ୟସ୍ତ ଥିବେ ନିହାତି, ଯେମାନଙ୍କର ଛୁଆମାନେ ସ୍କୁଲ ଯିବେ। ତ ଗୁନଗୁନ ତ ସ୍କୁଲ ଯାଏ ସବୁଦିନ, ଜାଣିପାରିଥିବେ। ଆଉ ସକାଳ ଟାଇମ୍ଟାରେ ମୁଁ ଯାହା ରୋଷେଇ କରିଦିଏ ଏକାଥରେ, ମୁଁ ଆଉ ରୋଷେଇ ଘରକୁ ଦ୍ୱିତୀୟବାର ପଶେନି, କାହିଁକିନା ଯାବତୀୟ କାମ ନେଇକି ମୁଁ ବ୍ୟସ୍ତ ଥାଏ। ତ ଝିଅର ଆଜି ଟ୍ୟୁସନ୍ ସାର୍ ଆସିନାହାନ୍ତି, ତ ସେଥିପାଇଁ ତାକୁ କହିଛି, ତୁ ମୋ ପାଖରେ ଛିଡ଼ା ହେଇ ହେଇକା ପଢ଼। କ'ଣ ପଢ଼ୁଛି କି ନାହିଁ ମୁଁ ସେଇଟା ଜାଣିପାରୁନି। ତ ସେ ଛିଡ଼ା ହେଇକି ପଢ଼ୁଛି। ଝିଅ ମୋର ଏମିତି ପାଠପଢ଼ା କଥାରେ ଟିକେ ଗାଳି ଦେଲେ ଟିକେ ଡରିଯାଏ, ଆସିକି ଛିଡ଼ା ହେଇକି ପଢ଼ୁଛି। କଥା ମାନେ ମୋର, ଯେଉଁଟାକି କଥା ମାନେ। ତ ସୁନ୍ଦର ଝିଅଟି ମୋର। ତ ତାକୁ ଖାଲି ଖାଲି ମୁଁ ଏମିତି ରାଗେ, ନହେଲେ ଝିଅ ମୋର ବହୁତ କଥା ଶୁଣେ। ତ ସିଏ ପଢ଼ୁଛି, ମୁଁ ରୋଷେଇରେ ବ୍ୟସ୍ତ ଅଛି। ମୁଁ କହିଥିଲି ମୁଁ ପୁରା ଅଳସୁଆ ହେଇଯାଇଛି, ମୁଁ ଆଉ ଗାଧଉନି, ଥଣ୍ଡା ଲାଗୁଛି ମୋତେ, ଆଉ ଜଲ୍ଦି ରୋଷେଇ କରିଦେଇ ସାରିଲା ପରେ ଗାଧେଇ ବୋଲି ଭାବିକି ଜଲ୍ଦି ଜଲ୍ଦି ରୋଷେଇଟା କରିନେଉଛି। ଆଉ ଏଇ ସୁନ୍ଦର ଦିନରେ ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ, ଆଜି ବି ଦିନ ଆଗେଇବା। ସବୁଦିନ ପରି ଟାଇମ୍ 8ଟାରେ ଉଠି ପଡ଼ିଛି କୁମକୁମ। କୁମକୁମ ଉଠିବ ମାନେ ଟିଭି ଚାଲିବ। ଆଉ ମୁଣ୍ଡରେ ଯେଉଁ ତାର ଦୁଇଟା ବନ୍ଧା ହେଇଥିଲା ଚୁଟକି, ସିଏ ତ ଖୋଲି ଯାଇଛି ଆଉ ଚୂଳ ଗୁଡ଼ା ଫୁଲି ଯାଇଛି, କେମିତି ଦେଖାହେଉଛି ଦେଖନ୍ତୁ। ଝିଅ ମୋର ତ ଗାଧେଇନି, ଚୁପଚାପ ସେ ଟିଭି ଦେଖୁଛି ଆଉ ମୁଁ ରୋଷେଇ କରୁଛି। ଆଉ ରୋଷେଇ ଭିତରେ ମଝିରେ ମଝିରେ ଡାକୁଛି, ମା, ମା, ମା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଝଗଡ଼ା କରୁଛି ମୋ ବଡ଼ ଝିଅ, ବସିଛି ବାଥରୁମ୍ରେ। ବାଥରୁମ୍ ଖୋଲା ଅଛି, ବାଥରୁମ୍ରେ ବସିଛି। ଗୀତଟା ବାଜୁଥିଲା, ମୁଁ କହିଲି ଟିକେ ସାଉଣ୍ଡ କମ୍ କର, କଥା କହିଲେ ଶୁଣାଯାଏନି। ତ ବର୍ତ୍ତମାନ ଆଜି ସକାଳଟା ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ କଟିଛି। କାହିଁକି ଜାଣ, ମାନେ ଏକ୍ସରସାଇଜ୍ ପରେ ଦେହଟା ଭଲ ଲାଗିଲାନି, କିଛି ସମୟ ରେଷ୍ଟ ନେଲି, ଭଲ ଲାଗୁନଥିଲା, କାହିଁକି ମୁଁ ଜାଣିପାରିଲିନି। ତାପରେ ପୁଣି ଉଠିକି ଦୌଡ଼ି ଦୌଡ଼ି, ସେଥିପାଇଁ ଆଗେ ସବୁ ରୋଷେଇ କଲି, ତାପରେ ରେଡ଼ି ହେଇକି ପୂଜା କରିଛି। ଏଇ ଯେ ବର୍ତ୍ତମାନ ଟାଇମ୍ ଅଛି ଆଉ ସେ ଟିକେ ଖେଳି ନେଉଛି। ଯେହେତୁ 9:30 ହେଇଛି, ରୋଷେଇ ଶେଷ କରିଦେଇଛି, ମାନେ ସବୁ କାମ ସରିଯାଇଛି। ମୁଁ ବି ତ ରେଡ଼ି ହେଇସାରିଛି। କୁମକୁମ ବସିଛି ବାଥରୁମ୍ରେ, ସେ ତ ବସିଥିବ। ଆଜି ମୋର ସିଲେଇ ଜିନିଷ କିଛି ଆଣିବାର ନାହିଁ, କାହିଁକିନା ବହୁତ କିଛି ଜିନିଷ ବି ମୋର ରହିଛି ଯେଉଁଟା ଘରେ କାମ କରିବି। ତ ବର୍ତ୍ତମାନ ସୁଦ୍ଧା ବ୍ୟସ୍ତ ବ୍ୟସ୍ତ ଭିତରେ ହିଁ କଟିଛି। ତାପରେ କେମିତି ଦିନ କଟିବ ଜାଣିନି। ଗୋଟେ ଗୋଟେ ଦିନ ଏମିତି ଥାଏ, ମୁଁ କୁହେ ଗୋଟେ ଗୋଟେ ଦିନ ଏତେ ସୁନ୍ଦର ଦିନ ଥାଏ ଯେ କହିବା ପାଇଁ ପଡ଼େନି। ସବୁ ଜିନିଷ ଯେମିତି ଆପେ ଆପେ ସବୁ ସକ୍ସେସ୍ ହେଇଯାଏ, ମନ ଆକ୍ଟିଭ୍ ଥାଏ, ସବୁ ଥାଏ। ଆଉ ଦିନେ ଦିନେ ଏମିତି ବି ଲାଗେ ଯେ ସବୁ ଲେଟ୍ ହେଉଛି, କିଛି କାମ ହେଉନି, ହେବା କାମ ହେଉନି, ମୋତେ ନିଦ ଲାଗୁଛି, କାମ କରତେ ଇଚ୍ଛା ହେଉନି, ଏମିତି ହୁଏ। କିନ୍ତୁ କାମ କରତେ ଇଚ୍ଛା ନଥିଲେ ମଧ୍ୟ କୁମକୁମ ପାଇଁ ମୋତେ ପୁରା କହିବାର ନାହିଁ ଆଉ। ତ ତା ପାଇଁ ସବୁ ଝାଡ଼ି ଝଡ଼ିକି ଉଠିକି ବସି ପଡ଼ତେ ହେବ ଯେ ତା କାମ କରିବା ପାଇଁ ହେବ। ଏମିତି ସମୟ କଟେ। ତ ଚାଲନ୍ତୁ, ଆଜି ତ ଅଧା ଦିନ ତ କଟିଗଲାଣି, ଅଧା ମାନେ 10ଟା ହେଲାଣି, ଝିଅ 10ଟା ହେଇନି, 9:30 ହେଇଛି। ତ ଏତିକି ସମୟ କଟିଛି ବହୁତ ବ୍ୟସ୍ତରେ, ତାପର ସମୟ କେମିତି କଟିବ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଷ୍ଟେଜକୁ ଆସିଲେ ଆମର ଘୁରଘୁରି ମା। ଘୁରଘୁରି ମା ବହୁତ କଷ୍ଟରେ ତାକୁ ପ୍ରାକ୍ଟିସ୍ କରାହେଉଛି ମୁଣ୍ଡରେ ଦୁଇଟା ଫୁଲ ଦେବା ପାଇଁ। ଆଉ ମୁଣ୍ଡରେ ମାନେ କିଛି ରଖିବନି ସେ। ଗାଧେଇକି ଆସିଲା, କାହିଁକି କାନ୍ଦୁଛି ଜାଣିଛ ନା? ବର୍ତ୍ତମାନ ଫିଲ୍ମ ନା ଗୀତଟା ଟିକେ ସାଉଣ୍ଡ କମ୍ ଦିଆହେଇଛି। ଆଉ ଖାଇବ, ଗାଧେଇ ଆସିବ ମାନେ ସେ କିଛି ଖାଇବ। ମୋତେ ଚାହୁଁଛୁ, କହି ତ ପାରୁନି କଥା, ମୋତେ କଡ଼େଇ ଖଡ଼େଇ ଚାହୁଁ। ଓଲି ଓଲି। ତ ଆଜି ଦିନଟା ସେ ମୋତେ ଏତେ ହଇରାଣ କରିଛି, ମୁଁ କହୁଛି ତା କଥା। ସବୁ ଛୁଆମାନଙ୍କର କଥା ଗୁଡ଼ା ମୋର ଶୁଣି ନିଅନ୍ତୁ। ମାନେ ଭୋର ଭୋର ଉଠି ପଡ଼ିଛି, 4ଟା ବେଳେ ଉଠିଲା, ଭୋର 4ଟା ବେଳେ। ହଁ, ଭୋର 4ଟା 10-15ରେ ହିଁ ଉଠିଛି ବାବା। ତ ମୁଁ ଉଠିଛି, ସେ ଉଠିକି ବସିଲା। କିଛି ଆଉ ମାନେ ଉଠିଛି ମାନେ ଆଉ ଶୋଇବନି ସେ, କୌଣସି ମତେ ସେ ଶୋଇବନି। ତ ଉଠିକି ବସି ରହିଲା। ଆମେ ସବୁ ଆମ କାମ କଲେ, ଯେତେ ଯାହା କାମ କଲେ, ସେମିତି ବସି ରହିଲା। 6ଟା ପାଖାପାଖିରେ ମୁଁ ଆସି ଟିକେ ଯେତେବେଳେ ବିଛଣାରେ ତା ପାଖରେ ଟିକେ ଗଡ଼ି ପଡ଼ିନି, ସାଙ୍ଗେ ସାଙ୍ଗେ ମୋତେ ଧରିକି ଶୋଇ ପଡ଼ୁଛି। କାରଣ ସେଇ ଟାଇମ୍ରେ ମୁଁ ସେ ଚାହୁଁଛି ଯେ ମୁଁ ବି ଟିକେ ତା ପାଖରେ ଶୋଇଲେ ସେ ଶୋଇବ, କିନ୍ତୁ ସେଇଟା ହୁଏନି। ସକାଳ ଟାଇମ୍ଟାରେ କି ସେଇଟା ସମ୍ଭବ? ସେଇଟା ହୁଏନି। ତ ସକାଳ ପାଖରୁ ଉଠିକି ବସିଛି, ଟିଭି ଚାଲିଛି, ମାନେ ତାର ଟାଇମ୍ର ଖିଆ ଥରେ ସକାଳେ ଖାଇସାରିଛି। ତା ଲାଇଫ୍ଟା ଏତେ ସୁନ୍ଦର, ଏବେ ଖାଇଦେବ, ପୁଣି ନିଦ ଲାଗିଲେ ଏଇଠି ବସିକି ତାର ଆଖି ବୁଜିବ, ଟିଭି ଦେଖିବ। ତେଣୁ ସବୁଠାରୁ ଭାଗ୍ୟବାନ ହେଉଛି ଆମ ଘରେ ହେଉଛି ସିଏ। ଆମେ ଯେ କାମ କରୁଛେ ସେଟା ଯେ କେତେ କଷ୍ଟ, ସେଟା କେମିତି ମାନେ ସିଏ ଆଉ ତ ବୁଝୁନି ନା। ଖୋଇଦିଅ, ସଜ କରିଦିଅ, ଗଧେଇ ଦିଅ। ଲାଇଫଟା ମୋର ଆକ୍ଚୁଆଲି ଏମିତି ଯେ କେହି ଦିନେ ମାନେ ମୋର ଲାଇଫରେ ଏମିତି ହିଁ ନାହିଁ ଯେ ମୁଁ ଟିକେ ମାନେ ମୋ ଛୁଆମାନେ ଯେଉଁ ବଡ଼ ହେଇଗଲେ ଟିକେ ରେଷ୍ଟ ମିଳିବ, ସେଇଟା ହିଁ ମୋ ଲାଇଫର ହେଲା ନାହିଁ। ସବୁବେଳେ ଚାହେଁ ଟିକେ ଯେତେ ଜଲ୍ଦି ଛୁଆମାନେ ବଡ଼ ହେଇଯିବେ, ବୁଦ୍ଧି ସବୁ ମାଆ ମାନେ ଚାହାନ୍ତି, ମୁଁ ବି ଠିକ୍ ସେଇଭଳି ଚାହେଁ। କିନ୍ତୁ ସେଇ ଜିନିଷଟା ମୋ ପକ୍ଷେ ହୁଏନି ବୋଲି ଆକ୍ଚୁଆଲି ମୁଁ ଚିଡ଼ଚିଡ଼ା ହେଇଯାଏ। କିନ୍ତୁ ସେଇଟା ଆକ୍ଚୁଆଲି ଆମ ପରିବେଶର କେହି ବୁଝିପାରନ୍ତିନି। ଏଭଳିଆ ମାଆ ମାନେ ପ୍ରାୟ ରାଗି ହୁଅନ୍ତି, ରାଗି ଯାଆନ୍ତି ଯେ ବର୍ଷ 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 ସେଇ ଛୁଆ ରେଗୁଲାର ସେମିତି କାମ କରା ଭାରି କଷ୍ଟ ହେଇଥାଏ। ତ ଯେ ପରିବାରରେ ସେଇଭଳିଆ ମାଆମାନଙ୍କୁ ବୁଝି ନେଇଛନ୍ତି, ସେଇ ପରିବାରଟା ହିଁ କେବଳ ସୁଖୀ ଥିବ। ନହେଲେ ପ୍ରାୟ ଦେଖିବେ ଏଇଭଳିଆ ଛୁଆମାନଙ୍କ ଘରେ ଫ୍ୟାମିଲିର ଏଇମାନଙ୍କୁ ନେଇକି ବହୁତ ସମସ୍ୟା ହେଇଥାଏ। ମାନେ ତାକୁ ତ ବୁଝିବା ଦୂରର କଥା, ସେଇ ମାଆମାନଙ୍କୁ ବି ବୁଝନ୍ତିନି କେହି। ତ ସେମିତି ଆମ ସମସ୍ତଙ୍କର ଲାଇଫ୍ କେହି ସେମିତି ସେତେଟା ବୁଝିପାରନ୍ତିନି। ଯେତେ ପର୍ଯ୍ୟନ୍ତ ତୁମେ ସବୁ କାମ କରିପାରୁଥିବ ଭଲ, ଯେତେ ପର୍ଯ୍ୟନ୍ତ ନ କରିପାରୁଥିବ ସେଟା ଖରାପ। ଏଟା ଆଉ କ'ଣ କହିବି, କଷ୍ଟ ତ ମୋର ସାରା ଜୀବନ। ବର୍ତ୍ତମାନ ତାକୁ ଖୋଇଦେବି ଟିକେ, ଯାହା ହେଲେ ସେ ଖାଇବ, ଆପେଲ ଖାଉ କି ଯାହା ହେଲେ ଟିକେ ସେ ଖାଇବ। ଏତେ ଜଲ୍ଦି ତାକୁ ମାନେ କେତେ ଟାଇମ୍, 10:30 ହେଇଛି ତ, 10:30 11ଟା ପାଖାପାଖି ହେଲାଣି। ତ ଏବେ ତାକୁ ଟିକେ ଯାହାହେଲେ ଖୋଇ ପରେ ଖୁଆଯିବ। ଆଉ ବର୍ତ୍ତମାନ ମୁଁ ଲାଗି ପଡ଼ିବି ସିଲେଇରେ, କାହିଁକିନା ସିଲେଇ କାମଟା ଏବେ ଏତେ ଜରୁରୀ ହେଇଛି। ମାନେ ଯେ ଜିନିଷଟା ମୁଁ ଫିଲ୍ କରୁନଥିଲି, ଏବେ ବେଶୀ ଫିଲ୍ କରୁଛି। କାହିଁକି ନା ମୋର ଏଇ ଯେଉଁ ଘର କାମ ସବୁ ଯେତିକି ଚାଲି ମାନେ ସବୁ ଅତିକ୍ରମ କରିଗଲାଣି, ସେଇ ସମୟଟା ଆକ୍ଚୁଆଲି ବହୁତ କଷ୍ଟ ହେଉଛି। ଯଦି କିଛି କାମ ମିଳେ ମୁଁ ତୁରନ୍ତ ହିଁ କରେ, କାହିଁକି ନା ନିଶ୍ଚିତ ପଇସାଟା ଜରୁରୀ ବୋଲି ମୁଁ ଇମ୍ପୋର୍ଟାଣ୍ଟ ମନେ କରେ। କାହିଁ ଏଇ ଟାଉନରେ ମାନେ ପଇସା ନହେଲେ କିଛି ହୁଏନି, ଏଇଟା ସମସ୍ତେ ଜାଣିଥିବେ। ତ ସେଥିପାଇଁ ଯେତିକି କାମ ଆସେ ଶ୍ରଦ୍ଧାର ସହକାରେ ମୁଁ କରିଯାଏ। ଯାହା ବି ହଉ ମୋତେ କିଛି ହେଲ୍ପ ମିଳେ, ନିଶ୍ଚିତ ହେଲ୍ପ ମିଳେ ମୁଁ ଯେତିକି ଯାହା କାମ କରେ। ତ ଭଗବାନଙ୍କ ପାଖରେ ସେଥିପାଇଁ ଯେ ବି ରାସ୍ତା ଦେଇଛନ୍ତି ଏଇ କଷ୍ଟ ଭିତରେ, ମୁଁ ଠାକୁରଙ୍କୁ ସବୁବେଳେ ମାନେ କରେ, କୁହେ ଯେ ଯାହା ହଉ ଭଗବାନ, ମାନେ ଧନ୍ୟବାଦ ଯେ ଏମିତି ଲାଇଫ୍ ଦେଇଛ, ତା ସାଙ୍ଗରେ ମୁଁ ଯେ ସବୁ କରିପାରୁଛି ସେଇଟା ବଡ଼ କଥା। ମୋ ଭଉଣୀମାନେ କୁମକୁମକୁ ନେଇକି ବି ବହୁତ ଇଏ କରିକି କହିଛନ୍ତି ଯେ ଯାହା ହଉ ତା ରେଜଲ୍ଟ କଥା ମୁହଁ ଖୋଲିକି କହିଛନ୍ତି। ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ସତ କୁହେ ବୋଲି ମୁଁ ଆଗରୁ ବି କହିଛି, ମୁଁ ସବୁବେଳେ ଅପ୍ରିୟ ହୁଏ। ସତ କଥା କହିକି ମୁଁ ଅପ୍ରିୟ ହୁଏ। ସବୁ ଜାଗାର ସତ କହିଲେ ତ ହୁଏନି, ତ ଯିଏ ସତ କୁହେ ସେ ସବୁଆଡ଼େ ଅପ୍ରିୟ ହୁଏ। ତ ଏଇଭଳିଆ ଲାଇଫ୍ଟା ମୋର, କ'ଣ କରିବା। ତଥାପି ବଡ଼ ଭଉଣୀମାନଙ୍କର ଭଲ ପାଇବା ନେଇକି ଦିନ ଆଗାଏ। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ପଢ଼ିଦେଲେ ନା ମୋର ଏନର୍ଜି ଆସେ ଯେ ହଁ ନା ମୁଁ କିଛି କରେ, ଯାହା ବି କରେ ଆପଣମାନେ ଦେଖୁଛନ୍ତି ବୋଲି ମୁଁ ସେଇଟା ଜାଣିପାରେ ଯେ ହଁ ସେମାନେ ଦେଖୁଛନ୍ତି, କେହି କିଛି କହୁଛନ୍ତି, ମୋତେ ବି କିଛି ମାନେ ଏଇ ପରିବେଶ ଚିଡ଼ଚିଡ଼ା ପରିବେଶ ଭିତରେ କିଛି ଗୋଟେ ସଜେସନ୍ ମିଳେ, ସେଇଟା ହିଁ ବଡ଼ କଥା, ଭଲ ଲାଗେ। କାନ୍ଦିଲାଣି, ଆଉ ଡେରି କରିବାନି, ଗୋଟେ ରୂପାଲି ଆପେଲ ନେଇ ଆନା ମା। ଖାଇଦେ।
ଟାଇମ୍ ଏବେ 4:45। ସାନ ଝିଅ ସ୍କୁଲରୁ ଆସିଗଲାଣି। ତ ଏପଟେ ଦେଖେଇ ଦେଉଛି ମୋ ଘର ସିଚୁଏସନ୍ ଗୁଡ଼ା କେରକମ୍। ସବୁବେଳେ ଫିଟଫାଟ ହେଇକି ତ କ୍ୟାମେରା କରାଯାଏ, ମାନେ ସବୁ ଠିକ୍ଠାକ୍ ରଖିକି, କିନ୍ତୁ ବେଳେ ଅଧେ ଏଇ ଜିନିଷଟା ଦେଖିନିଅନ୍ତୁ ଆକ୍ଚୁଆଲି ସିଚୁଏସନ୍ ଗୁଡ଼ା କେମିତି ଥାଏ। ଯେହେତୁ ମୁଁ କୁହେ ମୁଁ ସିଲେଇ କାମ କରେ, ମୋ ଘର ଭର୍ତ୍ତି ଲୁଗା ଏପଟ ସେପଟ ହେଇକି ପଡ଼ିଛି, ବହୁତ କଷ୍ଟ ଲାଗିବ ତାକୁ ମୋତେ ଗୁଛେଇବା ପାଇଁ। ଆଉ ଏପଟେ ଆମର ଭୂତୁକୁନି ମାର ଚୂଳ ଗଲାଣି ସବୁ ଖୋଲି। ତ ତାର ଚୂଳ ଭାରି ସିଲ୍କି, ମଝିରେ ମଝିରେ ତାକୁ ଛୁଇଁଦେଲେ ସିଏ ମାରେ କାରେଣ୍ଟ, ପୁରା ଚଡ଼ାସ୍କିନା ଛଡ଼େଇ ନେଇଯିବ, ଭାରି ରାଗି ସିଏ। ଯାହା ବି ହଉ, ଭଲ ହଉ ଖରାପ ହଉ, ଛୁଆ ମୋର ଖୁବ୍ ସୁନ୍ଦର। ଏଇଟା ଯେତେବେଳେ ସବୁ ଛୁଆଙ୍କୁ କହିଦେବେ ନା, ଆଉ ଆଶୀର୍ବାଦ ଟିକେ ମୁଣ୍ଡରେ ହାତ ବୁଲେଇ ଦେବେ, ସବୁ ଛୁଆ ଶାନ୍ତ ହେଇଯାଆନ୍ତି। ମୋର ଏଇ ଥକା ଥକା ମୁହଁଟାକୁ ଦେଖିକି ଜାଣିପାରୁଥିବେ କେତେ ମୁଁ ବୋର୍ ହେଇକି ରହିଛି। ମାନେ ଏତେ ସବୁ କାମ କେତେବେଳେ କମ୍ପ୍ଲିଟ୍ କରିବା ପାଇଁ ହେବ ତାହା ମୁଁ ଜାଣେନି, ତଥାପି ମୁଁ ମନେ ମନେ ଆକ୍ଟିଭ୍ ବି ଅଛି। ମୁଁ କହିଥିଲି ନା ମୁଁ ଆକ୍ଟିଭ୍ ଅଛି ବୋଲି, ତ ସିଧା ଚାଲି ଆସିଲି ଛାତ ଉପରକୁ। ସେ ଲୁଗା ସେପଟେ ସେମିତି ପଡ଼ିଛି, ତ ଏଇ ଛାତରେ ପାଣି ଦେବା ଜରୁରୀ। ତ ବାବୁ ସିଆଡ଼ୁ ଫୋନ୍ କରିକି କହୁଛନ୍ତି ଛାତର ପାଣି କାହିଁକି ଦେଲୁନି? ମୁଁ କହିଲି ମୁଁ ଆଉ ପାରିବିନି କହିକି ବିରକ୍ତି ହେଇଥିଲି, କିନ୍ତୁ ମୁଁ ଭାବିଲି ଯେ ଯାହା ବି ହଉ ନିଜ ଘର ନଷ୍ଟ ହେଇଯିବ, ତ ଚାଲି ଆସିଲି ଛାତ ଉପରେ ଟିକେ ପାଣି ଦେବା ପାଇଁ। ତ ଦେଖିପାରୁଥିବେ, ଆଉ ସେପଟରେ ମୋର ଦୁଇ ଝିଅ ରହିଛନ୍ତି, ମାନେ ରୂପାଲି ଆଉ ଗୁନଗୁନ ସେପଟରେ ରହିଛନ୍ତି। ଆଉ ସେମାନେ କ'ଣ ସବୁ କଥା କହୁଛନ୍ତି, ମୁଁ ଆନ୍ସର୍ ଦେଉଛି। ଆଉ ଏଇଠି ଭାବୁଥିବେ ଯେ ଦିଦି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଡ୍ରେସ୍ ପିନ୍ଧିଛନ୍ତି ବୋଲି। ନା ନା, ଏ ଡ୍ରେସ୍ଟା ମାନେ ଦିନସାରାର ଆଜି ପିନ୍ଧି ରହିଛି, ମାନେ ଟିକେ ସଫା ହେବ। ତ ଜାଣିପାରୁଥିବେ, ଏମିତି ହୁଏ, ଗୋଟେ ଡ୍ରେସ୍ ପିନ୍ଧେ, 4-5 ଦିନ ଟିକେ ସ୍କୁଲ ଯିବା ମାନେ ଆସିବା ହୁଏ, ପୁଣି ତାକୁ ସଫା କରାଯାଏ। ତ ଯେଦିନ ସଫା କରିବା ତା ପରଦିନ ଧର ପ୍ଲାନ୍ ଥାଏ, ସେଦିନ ମୁଁ ଡ୍ରେସ୍ଟା ଦିନସାରା ହିଁ ପିନ୍ଧି ନିଏ। ତ ଟିକେ ନୂଆ ନୂଆ ଡ୍ରେସ୍ ପିନ୍ଧିବା, ଭଲ ଡ୍ରେସ୍ ପିନ୍ଧିବା ମୋର ଗୋଟେ ଆଦତ ଥାଏ, ପିନ୍ଧିବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ଦିନସାରା ପିନ୍ଧିକି ଟିକେ ଏନ୍ଜୟ କରିନିଏ। ଏଇବାରେ ଛାତରେ ପାଣି ଦିଆ କାମ ସରିଗଲା। ତାପରେ ବାଲ୍ଟିରେ ମାଟି ଉଠଉଛି, ସେଠି ରଖିଛି ଝୁଡ଼ି ସବୁ ରଖିଛି, ଦୁଇଟା ଝୁଡ଼ି ଉପରେ, ଛାତ ଉପରେ। ସେଠି ପାଣି ଦେଇ ମାନେ ମାଟି ଦେଇକି ଭର୍ତ୍ତି କରିବି ଆଉ ସେଥିରେ କିଛି ଲଗେଇବାର ପ୍ଲାନ୍ ରହିଛି। ଆଶା କରୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ କେ ଗାମଲାରେ ସବୁ କ'ଣ କ'ଣ ଗଛ ଲଗେଇଲେ ଠିକ୍ଠାକ୍ ହେବ। ତ ମୋ ପାଖରେ ଏମିତି ଦୁଇଟା ଝୁଡ଼ି ଥିଲା, ମୁଁ ସେଇ ଦୁଇଟା ଝୁଡ଼ି ଭର୍ତ୍ତି କରିବି ବୋଲି ତଳୁ ମାଟି ବୋହି ନେଇକି ମାନେ ଆଣିକି ଏଥିରେ ଭର୍ତ୍ତି କରୁଛି। ଏଇଠି କେବଳ ଗୋଟିଏ କଥା କହିବି ଯେ ମୋର ଯେତେ ଦିନ ଭିତରେ ଅଭିଜ୍ଞତା ହେଲାଣି, ଯେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ଏଇ ନିଜ ଘରକୁ ନିଜର ବୋଲି ନ ଭାବିଥିବୁ, ସେତେ ଦିନ ପର୍ଯ୍ୟନ୍ତ ଆମକୁ ସବୁ କାମ ବିରକ୍ତି ଲାଗେ ଯେ ହେସ୍, ଏଇ ଜିନିଷଟା ମୁଁ ମୋର କାହିଁକି ଦରକାର ନାହିଁ, ମୁଁ ଏଇ କାମ କାହିଁକି କରିବି? ଆଉ ଯେତେବେଳେ ଏଇ ଘରଟାକୁ ଆମେ ନିଜର ବୋଲି ଭାବି ନେଉ, ସେ ଘରେ ସବୁ ଜିନିଷର ପ୍ରତି ଆମର ମାୟା ବି ହେଇଯାଏ ଆଉ କିଛି କାମ କରିବା ପାଇଁ କଷ୍ଟ ବି ହୁଏନି। ଏଇଟା ସତ କଥା ନା? ବାସ୍, ମାଟି ପୁରା ସରିଗଲା। ଆମ ଛାତ ଉପରେ ଯେଉଁ ଗେଣ୍ଡୁ ଗଛ ଗୁଡ଼ା ମୁଁ କହିଥିଲି, ସବୁ ଗଛ ଲଗେଇଛି, ଗଛ ଗୁଡ଼ା ସବୁ କେମିତି ବସା ହେଇଛି। ଏପଟେ ଦୁଇଟା ସୁଲ ପେଟି ମୋ ସାଙ୍ଗ ପାଖରୁ ଆଣିଥିଲି, ସେଥିରେ ବି ମାଟି ପୂରେଇ ଦେଇଛି, ତଳେ କଣା କରିକି ରଖିଛି, ଇଟା ଦେଇକି ବସେଇଛି। ଆଉ ଏପଟେ ମୋର ୱାସିଂ ମେସିନ୍ର ଗୋଟେ ହାଣ୍ଡି ଥିଲା, ମାନେ ବାହାର କରିଦିଆଯାଇଥିଲା, ସେ ହାଣ୍ଡିଟାରେ ଲଙ୍କା ଗଛ ଲଗେଇଛି। ଜାଣେନି କେତେ ଏବାର ଫଳ ଫଳିବ, କେତେ କ'ଣ ହେବ, କିନ୍ତୁ ଟିକେ ଆଖି ଆଗରେ ଟିକେ ସବୁଜ ସବୁଜ ଦେଖାଗଲେ ଖୁବ୍ ଭଲ ଦେଖାଯିବ। ରୂପାଲି ବି ବିଚାରୀ କମର ହାତ ଦେଇକି ମୋତେ ଦେଖୁଛି। ଆଉ ଏଇ ଯେ ଦେଖନ୍ତୁ, ଝୁଡ଼ି ବର୍ତ୍ତମାନ ଫୁଲ୍ କରିଛି। ଆପଣମାନେ ନିଶ୍ଚିତ କହିବେ କେଉଁଟାରେ କେଉଁ ଗଛ ଲଗେଇବି। ଏତେ ପରିଶ୍ରମ ପରେ ପୁରା ମୁଁ ଝାଳ ହେଇଯାଇଛି, ଦେଖିପାରୁଥିବେ। ଆଉ ବହୁତ ଗୋଟେ ଖୁସି ଲାଗୁଛି, ହଁ, କିଛି କିଛି କାମ ଟିକେ କରିହେଉଛି, ଘର କାମ ବି, ବାହାର କାମ ବି। ଆଉ ଏଇବାରେ ହେଇଛି ସନ୍ଧ୍ୟା। ସନ୍ଧ୍ୟା ପରେ ସନ୍ଧ୍ୟା ଦେଇ ଆସିକି କୁମକୁମ ବିଚାରୀକୁ ଆଗେ ଖୋଇବାରେ ଲାଗି ପଡ଼ିଲି, କାହିଁକି ନା ତା କାମଟା ଟିକେ କଷ୍ଟ ଥାଏ। ତ ତା କାମ କରିସାରିଲା ପରେ ମୁଁ ପୁରା ଗୋଡ଼ ମେଲେଇକି କିଛି ସମୟ ବସିମି। ଆଜି ତ ଜାଣିଥିବେ ମୁଁ କେତେ କାମ କରିଛି ସବୁ। ଆଉ ଝିଅର ପଢ଼ା ନେଲେ ନେବି, ନହେଲେ ମୁଁ ଆଖି ବୁଜିକି ଶୋଇବି। ମୋତେ ବେଶୀ ପରିଶ୍ରମ ହେଲେ ହିଁ ମୋତେ ନିଦ ମାଡ଼ିବ, ଆଉ ଦ୍ୱିପହରେ ତ ଶୋଇନି। ତ ଆଜି ବେଶୀ ସମୟ ଆଉ କରିବିନି ଭିଡ଼ିଓ, ଆଜି ଏଇଠି ରଖିବି। ଆପଣମାନଙ୍କର ପୁଣି ଏଇ ଏତେ ସାରା ଭଲ ପାଇବା ନେଇକି ଆଜି ଏଇଠି ରଖିଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆସିଯିବୁ ଆମେମାନେ, ଭଗବାନଙ୍କର ନିହାତି ଆଶୀର୍ବାଦ ଥିଲେ। ତା ସାଙ୍ଗରେ ଆପଣମାନଙ୍କର କମେଣ୍ଟକୁ ସବୁବେଳେ ପାଇଁ ଅପେକ୍ଷା କରି ରଖିଲି। Good night,